ପୁଅ ହୁଅନ୍ତୁ କି ଝିଅ, ପରଫ୍ୟୁମ୍ ଲଗାଇବା ପ୍ରାୟ ସମସ୍ତଙ୍କୁ ପସନ୍ଦ, କାରଣ ଏହାଦ୍ୱାରା ଶରୀର ସୁଗନ୍ଧିତ ରହେ ଓ ପରଫ୍ୟୁମ୍ ବ୍ୟବହାରରେ ସ୍ମାର୍ଟ ଅନୁଭବ ହୁଏ। ତେଣୁ ଏହାର ବହୁଳ ବ୍ୟବହାର ହୋଇଥାଏ। କେହି କେହି ତ ଦିନକୁ 4-5 ଥର ପରଫ୍ୟୁମ୍ ଲଗାଇଥାନ୍ତି, ହେଲେ ଏହାର ସୁଗନ୍ଧ ଉଡ଼ିଯାଏ। ଏମିତି କାହିଁକି ହୁଏ ଆପଣ ଜାଣନ୍ତି କି? ପ୍ରକୃତରେ ଏହାକୁ ସଠିକ୍ ଭାବରେ ବ୍ୟବହାର ନ କରିବା ଯୋଗୁଁ ଏହାର ବାସ୍ନା ଉଡ଼ିଯାଏ। ଆଜି ଆମେ ଆପଣଙ୍କୁ କହିବୁ କିପରି ପରଫ୍ୟୁମ୍ ବ୍ୟବହାର କଲେ ଏହାର ବାସ୍ନା ଦୀର୍ଘ ସମୟ ଧରି ରହିବ। ଆପଣଙ୍କ ଚର୍ମର ନିକଟତମ, ଯେପରିକି ହାତ, ଗୋଡ଼, କାନ୍ଧ ଏବଂ ବେକ ପଛରେ ପରଫ୍ୟୁମ୍ ଲଗାନ୍ତୁ। ହାଲୁକା ଭାବରେ ସ୍ପ୍ରେ କରିବା ଫଳରେ ଏହାର ସୁଗନ୍ଧ ଅଧିକ ସମୟ ରହିଥାଏ। ସେହିଭଳି ପରଫ୍ୟୁମ୍ ସ୍ପ୍ରେ କରିବା ସମୟରେ 20 ସେଣ୍ଟିମିଟର ଦୂରରେ କରନ୍ତୁ। ଏଭଳି କରିବା ଦ୍ୱାରା ସୁଗନ୍ଧ ରହେ। ଶୁଖିଲା ଚର୍ମରେ କଦାପି ପରଫ୍ୟୁମ୍ ବ୍ୟବହାର କରନ୍ତୁ ନାହିଁ। ଏପରି କଲେ ପରଫ୍ୟୁମ୍ ଉଡ଼ିଯିବାର ସମ୍ଭାବନା ଅଛି। ତେଣୁ ପରଫ୍ୟୁମ୍ ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ସେହି ସ୍ଥାନକୁ ଓଦା ରଖନ୍ତୁ। ପୋଷାକ ଉପରେ ସର୍ବଦା ପରଫ୍ୟୁମ୍ ଲଗାନ୍ତୁ। ଏହାର ବାସ୍ନା ଦୀର୍ଘ ସମୟ ଧରି ରହିଥାଏ। Bureau report, Odisha Bhaskar.